ରାଜଧାନୀରେ ପୁଣି ବୁଲିଲା ଖଣ୍ଡା। କ୍ୟାପିଟାଲ ଥାନା କେଦାରପଲ୍ଲି ବସ୍ତିରେ ଖଣ୍ଡା ବୁଲିଛି। ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଛନ୍ତି ଏକାଧିକ ଦୁର୍ବୃତ୍ତ। ହଣାକଟା ବେଳର ଭିଜୁଆଲ ସିସିଟିଭିରେ କଏଦ ହୋଇଛି। ପୂର୍ବ ଶତ୍ରୁତାକୁ ନେଇ ହଣାକଟା ହୋଇଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ କ୍ୟାପିଟାଲ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆହତମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଘଟଣାସ୍ଥଳରେ କ୍ୟାପିଟାଲ ଥାନା ଅଧିକାରୀ ପହଞ୍ଚି ତନାଘନା କରିଛନ୍ତି। ପୁଣି ଏକ ହଣାକଟାର ଭିଜୁଆଲ ସାମ୍ନାକୁ ଆସୁଛି। ରାଜଧାନୀରେ ପୁଣି ଖଣ୍ଡା ବୁଲିଛି। କ୍ୟାପିଟାଲ ଥାନା କେଦାରପଲ୍ଲି ବସ୍ତିରେ ବୁଲିଛି ଖଣ୍ଡା, ଯାହାର ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି, ସିସିଟିଭି ଫୁଟେଜ ଆପଣମାନେ ଦେଖିପାରୁଛନ୍ତି। ଏକାଧିକ ବ୍ୟକ୍ତି କିଭଳି ଖଣ୍ଡାରେ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଛନ୍ତି। ଆଉ ହଣାକଟା ବେଳର ଇଏ ଭିଜୁଆଲ ସିସିଟିଭିରେ କଏଦ ହୋଇଛି, ଯାହା ସୂଚନା ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କେଦାରପଲ୍ଲି ବସ୍ତିରେ ଏଭଳି ହଣାକଟା ହୋଇଛନ୍ତି। ପୂର୍ବ ଶତ୍ରୁତାକୁ ନେଇ ଏଭଳି କାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ କ୍ୟାପିଟାଲ ଥାନା ପୋଲିସ ଯଦିଓ ପହଞ୍ଚିଛି, ତଦନ୍ତ ଆରମ୍ଭ କରିସାରିଛି, କିନ୍ତୁ ସ୍ପଷ୍ଟ ସୂଚନା ସାମ୍ନାକୁ ଆସିନାହିଁ। ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଘଟଣାସ୍ଥଳରେ କ୍ୟାପିଟାଲ ଥାନା ଅଧିକାରୀ ପହଞ୍ଚି ତନାଘନା କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ସହଯୋଗୀ ସୁନୀଲ ନାୟକ। ସୁନୀଲ, କେଉଁ ଦିନର ଇଏ ଘଟଣା? ବର୍ତ୍ତମାନ ସୁଦ୍ଧା ପୋଲିସ କ'ଣ ଆକ୍ସନ ନେଲାଣି? ସିସିଟିଭିରେ ଭିଜୁଆଲ ସାମ୍ନାକୁ ଆସିଛି। ଆତଙ୍କ ରାଜ କିଭଳି ମଚାଇଛନ୍ତି ଦୁର୍ବୃତ୍ତମାନେ?
ଦେଖନ୍ତୁ ମଧୁ, ଆମେ କହିପାରିବାନି ଯେ ଅଶାନ୍ତ ଭୁବନେଶ୍ୱର, ଏ ଟ୍ୱିନ୍ ସିଟି ଅଶାନ୍ତ ହୋଇଛି। ଏଥିପାଇଁ ଆମେ କହୁଛୁ ଲଗାତାର ବାଲିଅନ୍ତା, ବାଲିପାଟଣା ଏବଂ କଟକ, ତା ସହିତ ପୁଣି ଗତକାଲି ଯୋଉ 7 ତାରିଖ ଦିନ ଇଏ ଘଟଣା ସାମ୍ନାକୁ ଆସିଛି। ଭୁବନେଶ୍ୱରର କେଦାରପଲ୍ଲୀର 20 ବଖରା ବସ୍ତି ଆଉ 40 ବଖରା ବସ୍ତି ମଧ୍ୟରେ କିଛି ପୂର୍ବ ଶତ୍ରୁତାକୁ ନେଇକି ଏଭଳି ଘଟଣା ଘଟିବା ସନ୍ଦେହ କରାଯାଉଛି। କିନ୍ତୁ ସବୁଠୁ ବଡ଼ କଥା ହଉଛି ସେ ସିସିଟିଭି ଭିଜୁଆଲ ଆପଣ ଦେଖନ୍ତୁ, କୋଭଳି ଭାବରେ ଦୁର୍ବୃତ୍ତମାନେ ଗୋଡ଼ଉଛନ୍ତି, ଖଣ୍ଡା କଟୁରୀ ଧରି ଗୋଡ଼ଉଛନ୍ତି ଏବଂ ହାଣୁଛନ୍ତି ମଧ୍ୟ, ଯାହାକି କ୍ଲିଅରଲି ଭିଜୁଆଲାଇଜ ହଉଛି ଏବଂ ଇଏ ନିହାତି ଭାବରେ ବିଚଳିତ କରିବ ସାଧାରଣ ଲୋକଙ୍କୁ। କୋଭଳି ଭାବରେ ରାତିରେ ଗୋଡ଼େଇ ଗୋଡ଼େଇ ଡାକିକି ଏଭଳି ହଣାକଟା ହୋଇଛି, ତା ପୁଣି କ୍ୟାପିଟାଲ ଥାନା ଜୁରିଡିକ୍ସନରେ ହୋଇଛି। ଥାନା ଅଧିକାରୀ ଘଟଣାର ଯାଞ୍ଚ କରୁଛନ୍ତି। ଏଯାବତ୍ କାହାକୁ ଅଟକ ବା ଗିରଫ କରାଯାଇଛି ତାର କୌଣସି ପ୍ରକାର ସ୍ପଷ୍ଟୀକରଣ ମିଳିପାରିନାହିଁ ପୋଲିସ ପକ୍ଷରୁ। କିନ୍ତୁ ଯାହା ସ୍ଥିତି ଆମେ ଦେଖାଉଛୁ, ସିସିଟିଭି ବାରମ୍ବାର ଦେଖେଇବୁ, କିନ୍ତୁ ଅଭିଯୋଗକାରୀ ଯିଏ ରହିଛନ୍ତି ଏକ ଗ୍ରୁପ ହେଇକି ତାଙ୍କୁ ଆଣିଥିବା ଦର୍ଶାଇଛନ୍ତି ତାଙ୍କ ଅଭିଯୋଗ ପତ୍ରରେ। କିନ୍ତୁ ଏବେ ପୋଲିସ ଘଟଣାସ୍ଥଳରେ ଯାଇଛି ସତ, ଭେରିଫାଏ କରାଯାଇଛି, କିନ୍ତୁ ଭେରିଫାଏ ପରେ ତାଙ୍କୁ ଗିରଫ କରାଯାଇଛି ନା ନାହିଁ, ଯଦି କରାଯାଇନି କେଉଁଠି କେଉଁଠି ରେଡ୍ କରାଯାଇଛି, କେମିତି କେତେ ଜଣଙ୍କୁ ଅଟକ ରଖାଯାଇଛି ଏ ବାବଦରେ ଏ ନେଇ ମଧ୍ୟ ଅନେକ ପ୍ରଶ୍ନ ଆସୁଛି, କାରଣ ପୋଲିସ ପକ୍ଷରୁ କୌଣସି ସୂଚନା ମିଳିପାରି ନାହିଁ। ଆଉ ଯାହା ଦୃଶ୍ୟ ଅନେକକୁ ବିଚଳିତ କରୁଛି, ସମସ୍ତଙ୍କୁ ବିଚଳିତ କରିବ, କାରଣ ସିଏ ଗୋଟିଏ ଦୃଶ୍ୟ ଥିଲା ବାଲିଅନ୍ତା ଥାନାରେ କୋଭଳି ପିଟୁଥିଲେ ଏବଂ ଇଏ ହଣାକଟା ଲାଗୁଛି ଯେ ଏକ ପ୍ରକାର ଇଏ ସାଧାରଣ କଥା ହୋଇଗଲାଣି, ଗୋଡ଼େଇ ଗୋଡ଼େଇ ହାଣିବା ବା ଖଣ୍ଡା ବୁଲେଇବା, ହଣାକଟା କରିବା। ଦୀର୍ଘ ଏକ ମାସ ଭିତରେ ଇଏ ଯୋଉ ସବୁ ଗୋଟିଏ ଗୋଟିଏ ହଣାକଟା ଘଟଣା, ସେ ଡେଲିଭରି ବୟକୁ ହୁଅନ୍ତୁ ବା ଯାହାକୁ ହୁଅନ୍ତୁ, ହଣାକଟା ଘଟଣା ବର୍ତ୍ତମାନ ସାଧାରଣ ହୋଇଗଲାଣି। ତେଣୁକରି ପୋଲିସ ୟା ପ୍ରତି କଣ ଆକ୍ସନ ନେବ, ଭୁବନେଶ୍ୱର ୟୁପିଡି ବିଶେଷ କରି କଣ ନୂଆ ରଣନୀତି ପ୍ରସ୍ତୁତ କରିବ, ପାଟ୍ରୋଲିଂରେ ଏନହାନ୍ସ କରାଯିବ କି ନାହିଁ, ଫୋର୍ସେସ୍ ବଢ଼ାଯିବ କି ନାହିଁ, ରାତ୍ରିକାଳୀନ ପାଟ୍ରୋଲିଂକୁ ଆହୁରି କଡ଼ାକଡ଼ି କରାଯିବ କି ନାହିଁ, ଇଏ ତ ପରବର୍ତ୍ତୀ କଥା ଏବଂ ଏଥିରେ ଗୁରୁତ୍ୱ ନିହାତି ଭାବେ ଦେବା କଥା। କିନ୍ତୁ ଏଠି ଯାହା ଚିତ୍ର ଆସୁଛି, ଇଏ ଯଦି ପୂର୍ବରୁ ହେଇଥିବ ଇଏ ଘଟଣା, ଶତ୍ରୁତା ଥିବ, ତେବେ ଅଭିଯୋଗ ହୋଇଥିବ ଥାନାରେ। ଆଉ ଯଦି ଅଭିଯୋଗ ଥାନାରେ ହୋଇଥିବ, କାହିଁକି ସେ ଅପରାଧୀମାନଙ୍କୁ ବା କାହିଁକି ସେ ଅସାମାଜିକମାନଙ୍କୁ, କାହିଁକି ସେ ଅଭିଯୋଗ କରାଯାଇଥିବା ଅଭିଯୁକ୍ତଙ୍କ ଏଗେନଷ୍ଟରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନଥିଲା, ଯଦି ଅଭିଯୋଗ ହୋଇଥିବ ତ। ଆଉ ଯଦି ଅଭିଯୋଗ ହୋଇନାହିଁ, ତେବେ ଏଯାବତ୍ ଧରା ହୋଇଛି ନା ନାହିଁ, ତାର ନିହାତି ସ୍ପଷ୍ଟୀକରଣ ଦରକାର ପୋଲିସ ପକ୍ଷରୁ। ମଧୁ।
ନିହାତି ଭାବରେ ସୁନୀଲ, କିନ୍ତୁ ଏ ପର୍ଯ୍ୟନ୍ତ ଏ ବାବଦରେ କୌଣସି ପ୍ରକାର ସ୍ପଷ୍ଟ ସୂଚନା ସାମ୍ନାକୁ ଆସିପାରି ନାହିଁ। ପୁଣି ଆଉ ଏକ ଉଦାହରଣ ଯେ ପୋଲିସ ପ୍ରତି କିଭଳି ଭାବରେ ଲୋକଙ୍କର ଡର ଭୟ ଛାଡ଼ିଗଲାଣି। ଖବର ଉପରେ ନଜର ରଖନ୍ତୁ ସୁନୀଲ, ପରବର୍ତ୍ତୀ ସମୟରେ ଏ ବାବଦରେ ଅଧିକ ତଥ୍ୟ ଆପଣଙ୍କଠାରୁ ନେବୁ। ବହୁତ ବହୁତ ଧନ୍ୟବାଦ। ସୁନୀଲ ନାୟକ ଆମ ସହିତ ସିଧାସଳଖ ସହଯୋଗୀ ଯୋଡ଼ି ହୋଇଥିଲେ, ଖବରକୁ ନେଇ ଅଧିକ ଆଲୋଚନା କରୁଥିଲେ।